କଟକରେ ବସବାସ କରନ୍ତି 50,000 ତେଲୁଗୁ ସମ୍ପ୍ରଦାୟ। ତେବେ ସେମାନଙ୍କ ପାଇଁ ଏବେ ଶ୍ମଶାନ ସାଜିଛି ମୁଖ୍ୟ ସମସ୍ୟା। ପୂର୍ବରୁ ମହାନଦୀ କୂଳରେ ସିସୋର ପଠା ନିକଟରେ 30 ବର୍ଷ ହେବ ଶବ ଦାହ କରୁଥିଲେ। ତେବେ ସେଠାରେ ସରକାର ବର୍ଫି ପ୍ରୋଜେକ୍ଟ କରିବା ପାଇଁ ସେମାନଙ୍କୁ ସତୀ ଚୌରା ନିକଟରେ ଶ୍ମଶାନ ପାଇଁ 1.5 ଏକର ଜାଗା ଦିଆଯାଇଥିଲା। ଏପରିକି ଶ୍ମଶାନ ପାଇଁ ବଡ଼ ବାଉଣ୍ଡ୍ରି ୱାଲ୍, କର୍ମକାଣ୍ଡ ପାଇଁ ଏକ କମ୍ୟୁନିଟି ହଲ୍ ତିଆରି କରାଗଲା। କିନ୍ତୁ ସମ୍ପୂର୍ଣ୍ଣ ଜାଗା ଓ ସେଥିରେ ଥିବା ପୋଖରୀକୁ ପୋତାଗଲା ନାହିଁ। ସବୁଠୁ ବଡ଼ କଥା ହେଉଛି, ନିକଟରେ ଥିବା ଅଳିଆ ଗଦାରୁ କୁଢ଼ କୁଢ଼ ଅଳିଆ ଏଠାରେ ଜମା ହେଉଛି। ଏଥିରେ ଅସନ୍ତୁଷ୍ଟ ହୋଇ ତେଲୁଗୁ ଲୋକମାନେ ଶ୍ମଶାନରେ ପହଞ୍ଚି ପ୍ରତିବାଦ କରିଛନ୍ତି।
ଏଟା ସମସ୍ୟା କ'ଣ, ଅଳିଆଟା ପଡ଼ିଲେ ଦେଖନ୍ତୁ, ଫାଷ୍ଟଲି ଆମର କ'ଣ 5 ଫୁଟ ଖୋଳା ହୁଏ ବାଲିରେ, ସେଇଥିରେ କ'ଣ ଅଛି ନା ଖୋଳା ହେଇପାରୁନି। ଆଉ ସବୁଠୁ ବଡ଼ ସମସ୍ୟା ଅଛି, ପୋଖରୀ ବି ଫିଲିଂ ହେଇପାରୁନି, ଯେଉଁଟା ବାଲି ଫିଲିଂର। ଆଉ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ଆମେ ଯଦି ଗୋଟେ ଲୋକ ଆଜିକା ଡେଟ୍ରେ ଡେଥ୍ ହେଉଛନ୍ତି, ତାଙ୍କ ପିଛା ଲୋକ 5,000 ଟଙ୍କା ଖର୍ଚ୍ଚ ହେଉଛି ଶବଟା ଆଣିବା ପାଇଁ। ଆଉ ସେଇଟାରେ ବି ଆଜିକା ଡେଟ୍ରେ ଲୋକମାନଙ୍କର ପାଖରେ ପଇସା ନାହିଁ। ଆମକୁ ଯଦି ଏଠିକି ଶବ ନେଇକି ଆସିବୁ, ଆମକୁ 10,000ରୁ 15,000 ଲାଗିବ ଖାଲି ଖୋଳିବା ପାଇଁ। ତ ଆମେ ଚାହୁଁଛୁ ଯଥାଶୀଘ୍ର ଏଇଟା ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଇକି ଏଇଟା ଜଲ୍ଦି ଯଥାଶୀଘ୍ର କାମ କରିବା ପାଇଁ।
ଏଇଟା ଶୀଘ୍ର ହଉ। ଆମେ କମିଶନରଙ୍କୁ, ମେୟରଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛୁ, ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ। ତିନି ତିନି ଜଣ କମିଶନର ଚେଞ୍ଜ ହେଲା, ତିନି ଜଣଙ୍କୁ ମଧ୍ୟ ଦିଆହେଇଥିଲା। ସେମାନେ ଆସୁରାନ୍ସ ଦେଇଥିଲେ। ଯେତେବେଳେ ପ୍ରଥମେ ଅଳିଆ ପକାଇବା ଆରମ୍ଭ କରିଥିଲେ, ଆମେ କହିଥିଲୁ, ପ୍ରତିବାଦ କରିଥିଲୁ ଯେ ଆମର ତେଲୁଗୁ ସମାଜ, ଏଣ୍ଟାୟାର ସମାଜ ଯାଇକିନା କହିଥିଲା ଯେ ଆପଣ ଏଗୁଡ଼ାକ ଅଳିଆ ପକାଉଛନ୍ତି। କହିଲେ କିଛି ପଡ଼ିବ ନାହିଁ, ଆଉ ସନ୍ତୁଳନ କରିକି ଦିଆଯିବ।
ପ୍ରତିବାଦକୁ ଓହ୍ଲାଇଥିବା ତେଲୁଗୁ ଯୁବକଙ୍କ କହିବା କଥା, 60 ଲକ୍ଷର କମ୍ୟୁନିଟି ହଲକୁ ହସ୍ତାନ୍ତର କରାଯାଇ ନାହିଁ। ଅଳିଆ ଏଠାରେ ପକାଇ ପରିବେଶକୁ ଖରାପ କରାଯାଉଛି। ଅପରପକ୍ଷେ ମେୟର କହିଛନ୍ତି, ତେଲୁଗୁ ଲୋକମାନଙ୍କ ପାଇଁ ସିଏମସି ଶ୍ମଶାନ କରିଛି। ବର୍ଷା ଦିନ ଥିବାରୁ ବାଲି ଫିଲିଂ 2 ମାସରେ ସରିଯିବ। ଅଳିଆ ଆବର୍ଜନା ନ ପଡ଼ିବା ପାଇଁ ୱାଲକୁ ଆହୁରି ଉଚ୍ଚା କରାଯିବ ବୋଲି କହିଛନ୍ତି।
ଅସମ୍ଭବ। ଯେଉଁମାନେ ଆଜି ପ୍ରତିବାଦ କରୁଥିଲେ, ମୋ ଭାଇମାନଙ୍କୁ ନିବେଦନ କରିବି, ଟିକେ ବାସ୍ତବତାକୁ ଯାଆନ୍ତୁ। ବର୍ଷାରେ ବାଲି ଉଠିପାରିବ? ବାଲି କିଏ ପୋତିପାରିବ କହିଲେ ମୋତେ? ଏବଂ ଯେହେତୁ ଜାଗା, ସେ ଜାଗାରେ ସୁନା ମୁଣ୍ଡା ଜାଗା ମିଳିବାର କଥା ନାହିଁ। ତେଲୁଗୁ ସମ୍ପ୍ରଦାୟ ପାଇଁ ସେଠି ଜାଗା ଚିହ୍ନଟ ହେବାକୁ ଆମେ ବି ମୋ ସ୍ୱପ୍ନରେ ଭାବିନଥିଲି। ଆମେ ମହାନଗର ନିଗମ କରିଛି 2 ବର୍ଷ ଭିତରେ, ଆମେ ଆସିଲା ପରେ ଆମେ 3 ବର୍ଷ ହେଇଗଲା, 2 ବର୍ଷ ତାଙ୍କୁ ଦେଇଛୁ, ଜାଗା ଦେଇଛୁ, ଆମେ ଦେଇଛୁ। ମହାନଗର ନିଗମ କରିଛି, ତାଙ୍କୁ ଜାଗା ଦେଇଛି। ଆମ ଫାଇଲ୍ ଆମ ପାଖରେ, ଆମେ 1.5 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି। ସେ କମ୍ୟୁନିଟି ପ୍ରତି ହାଏଷ୍ଟ ରେସ୍ପେକ୍ଟ ଅଛି, କାରଣ ଆମେ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ମୋ କଥା ହେଉଛି, ଆମେ ୱିଥ୍ ରେସ୍ପେକ୍ଟ ସେ କମ୍ୟୁନିଟି ସହିତ ଆମେ ସମ୍ପୃକ୍ତ। ସେମାନେ ବହୁତ ଭଦ୍ରଲୋକ ଆଉ ବହୁତ କାମରେ ଆମ ସହିତ ସମ୍ପୃକ୍ତ। ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଏ କାମକୁ ନିର୍ଦ୍ଧାରିତ ସମୟରେ ପୂରଣ କରିବୁ।
ତେଲୁଗୁ ସମ୍ପ୍ରଦାୟର ଏହି ଶ୍ମଶାନ କାମକୁ ସିଏମସି ଶୀଘ୍ର ସାରିଲେ 50,000 ଲୋକ ଉପକୃତ ହୋଇପାରିବେ। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।